ବିଜୁ ବାବୁଙ୍କ ମୂର୍ତ୍ତି ଲୋକ ଲଗାଇ ଜାଳିଛି ବିଜେଡି। ବିଜେଡି ପାଇଁ ଜଳିଗଲା ବିଜୁ ବାବୁଙ୍କ ମୂର୍ତ୍ତି। ନକଲି ସାମଗ୍ରୀରେ ପ୍ରତିମୂର୍ତ୍ତି ତିଆରି କରି ଲକ୍ଷ ଲକ୍ଷ ଚାନ୍ଦା ଖାଇଛନ୍ତି ବିଜେଡି ନେତା। ଜାଣିଶୁଣି ବିଜେଡି କରୁଛି ବିଜୁ ବାବୁଙ୍କ ନାଁ ସଫା ଯୋଜନା। ଶଙ୍ଖ ଭବନ ଭିତରେ ରହିଛି ବଡ଼ ସୁଡ଼ଙ୍ଗ, ଧରେଇ ଦେଲେ ଜଗଦେବ।
ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯେଉଁ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁ ବାବୁଙ୍କ ନାଁରେ।
ଜଳିଲେ ବିଜୁ, ତାତୁଛି ଓଡ଼ିଶା। ବିଜୁଙ୍କ ପାଇଁ ଶଙ୍ଖ ପଦ୍ମ ଗଡ଼ିଆ ଗଡ଼ି। ଅରୁଣ ପ୍ରତାପ ଧ୍ରୁବଙ୍କ ମୁହଁକୁ ମୁହଁ ସେକିଲେ ଜଗଦେବ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାକୁ ନେଇ ରାଜ୍ୟ ରାଜନୀତି ପୁରା ସରଗରମ ହୋଇଛି। ବିଜେଡି କହୁଛି ବିଜେପି ନାଟର ଗୋବର୍ଦ୍ଧନ। ବିଜୁ ବାବୁଙ୍କ ନାଁକୁ ଲିଭାଇ ଦେବା ପାଇଁ ବିଜେପି ସରକାର ପ୍ରତି କ୍ଷେତ୍ରରେ ଷଡ଼ଯନ୍ତ୍ର କରୁଛନ୍ତି। ଏହା ଅକ୍ଷମଣୀୟ ଅପରାଧ। ସାମ୍ବାଦିକ ସମ୍ମିଳନୀ କରି ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା, ପ୍ରଣବ ବଳବନ୍ତରାୟ, ଦିବ୍ୟଶଙ୍କର ମିଶ୍ର, ଧ୍ରୁବ ସାହୁ ବିଜେପି ଆଡ଼କୁ ସବୁ ଦୋଷ ଠେଲି ଦେଇଥିବା ବେଳେ ଦିନେ ବିଜେଡିର ଗେହ୍ଲା ପୁଅ ତଥା ବିଜୁଙ୍କ ନିର୍ଦ୍ଦେଶରେ ରାଜନୀତିରେ ପାଦ ଦେଇଥିବା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ଏସବୁ ବିଜେଡିର ହିଁ କାମ। ବିଜେଡି ପୂର୍ବରୁ ବିଜୁବାବୁଙ୍କୁ ଅବହେଳା କରିଥିଲା, ଆଉ ଏବେ ମଧ୍ୟ କରୁଛି। ରାଜନୀତି ପାଇଁ ବିଜୁବାବୁଙ୍କ ମୂର୍ତ୍ତିରେ ନିଜେ ନିଆଁ ଲଗେଇ ବିଜେପିକୁ ବଦନାମ କରୁଛି। ବିଜୁବାବୁ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ, ତେଣୁ ତାଙ୍କୁ ଆମ ସରକାର ସର୍ବଦା ଆଉ ବିଜେଡିଠୁ ଢେର ଅଧିକ ସମ୍ମାନ ଦେଉଛି। ଅନ୍ୟପଟେ ସେ ଶଙ୍ଖ ଭବନର ଗୁମର ଖୋଲିଛନ୍ତି। ଜଗଦେବ କହିଛନ୍ତି, ବିଜୁ ଓ ନବୀନଙ୍କ ନାଁକୁ ହଟେଇ ଶଙ୍ଖକୁ କବ୍ଜା ପାଇଁ ଷଡ଼ଯନ୍ତ୍ର କରୁଥିବା ଲୋକ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଶଙ୍ଖ ଭବନ କରିଥିଲେ। ବିଜେଡି ସବୁଠୁ ଅଧିକ ବିଜୁ ବାବୁଙ୍କୁ ଅପମାନିତ କରିଛି। ପ୍ରଥମେ ବିଜୁ ବାବୁଙ୍କ ଫଟୋ ଛୋଟ ହେଲା ପରେ ବିଜେଡି ପୋଷ୍ଟରରୁ ପୁରା ଉଠିଗଲା। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ, ଏମାନେ ତାଙ୍କୁ ସାଇଟ୍ ମାରି ମୁଖ୍ୟମନ୍ତ୍ରୀ ଆସନ କବ୍ଜା କରିବାକୁ ଯୋଜନା କରିଥିଲେ। ହେଲେ ଏମାନଙ୍କ ଗର୍ବ ଜନତା ଭାଙ୍ଗିଦେଲେ।
ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯେଉଁ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁ ବାବୁଙ୍କ ନାଁରେ। ବିଜୁ ବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁ ବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି, ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି। ପ୍ରାକ୍ଟିକାଲି ବିଜୁ ପଟ୍ଟନାୟକକୁ ଶୁଣନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଲେଖା ହେଇପାରିଲାନି, ଶଙ୍ଖ ଭବନ କ'ଣ ପାଇଁ ଲେଖା ହେଲା? ଆରେ ବିଜୁ ପଟ୍ଟନାୟକ ନାଁରେ ଆମେ ଦଳ କରିଥିଲୁ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ହେଇଥିଲା, ବିଜୁ ପଟ୍ଟନାୟକ ବିଚାରଧାରାରେ ହେଇଥିଲା। ତ ଯେତେବେଳେ କାର୍ଯ୍ୟାଳୟ ହେଲା, ବିଜୁ ଜନତା ଦଳ କାର୍ଯ୍ୟାଳୟ ନ ହେଇକି ଶଙ୍ଖ ଭବନ କ'ଣ ପାଇଁ ହେଲା? ଏଥି ପଛରେ ବହୁତ ଷଡ଼ଯନ୍ତ୍ର ଥିଲା। ବିଜୁଙ୍କୁ ହଟେଇବା ଏବଂ ନବୀନଙ୍କୁ ହଟେଇବା, ଆମେ ଶଙ୍ଖକୁ ଦଖଲ କରିବା, ଇଏ ଷଡ଼ଯନ୍ତ୍ର ଥିଲା।
ମୋହନ ସରକାର ସର୍ବଦା ବରପୁତ୍ରଙ୍କୁ ସମ୍ମାନ ଦେଇଛନ୍ତି ଆଉ ଦେବେ ମଧ୍ୟ। ଅନ୍ୟପଟେ ବିଜେଡି ସରକାର ସମୟରେ ପ୍ରତିଷ୍ଠା ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଏହି ମୂର୍ତ୍ତି ଫାଇବର ବା ଅତ୍ୟନ୍ତ ନିମ୍ନମାନର ପଦାର୍ଥରେ ତିଆରି ହୋଇଥିବା ଅଭିଯୋଗ ହୋଇଛି। ଯଦି କଂକ୍ରିଟ ବା ଅନ୍ୟ କିଛି ମଜବୁତ ଧାତୁରେ ମୂର୍ତ୍ତି ତିଆରି ହୋଇଥାନ୍ତା, ତାହେଲେ ମୂର୍ତ୍ତି ଆଦୌ ଜଳି ନଥାନ୍ତା ବୋଲି ଲୋକେ କହୁଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ବିଜେଡି ନେତା ବିଧାୟକ ଚାନ୍ଦା ଖାଉଥିବା କଥା ଲୋକେ କହୁଛନ୍ତି। ମୂର୍ତ୍ତିର ସତ୍ୟତା ବିଷୟରେ ଜାଣିବାକୁ ତଦନ୍ତ ହେବା ଜରୁରୀ ବୋଲି ଲୋକେ କହିଲେଣି। ତେବେ ଦେଖାଯାଉ ଦୁର୍ବୃତ୍ତ ଗିରଫ ହୋଇଥିଲେ ମଧ୍ୟ ମୂର୍ତ୍ତିର ସତ୍ୟତା ପଦାକୁ ଆସୁଛି କି ନାହିଁ। ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କର ମୂର୍ତ୍ତି ଜଳିବା, ବିଜେପି ବିଜେଡି ଭିତରେ ଦୋଷାରୋପ, କଳିକଜିଆ, ବାଡ଼ାପିଟା ଲାଗିବା, ନେତା ନେତାଙ୍କର ବିବାଦୀୟ ବୟାନବାଜି ଚାଲିବା ଆଉ ସାଧାରଣ ଜନତାଙ୍କ ମତାମତକୁ ନେଇ ହେଉଥିବା ଚର୍ଚ୍ଚା, ଏସବୁ ଘଟଣା ଉପରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,